ତମେ ତମ ଠିକଣା ଭିତରେ ରୁହ, ମୁଁ ବି ଧରିନେବି। ସୋନମ ବୋଲି ଯୋଉ ଝିଅଟା ମୋ ଜୀବନ ଭିତରକୁ ଆସିଥିଲା, ସିଏ ମରିଗଲା।
ହେଲେ ମୁଁ ଯେତେବେଳେ ଯାହା ବି ମାଗେ, ମତେ ସେତେବେଳେ ମାଡ଼ ମିଳେ, ଲାଞ୍ଛନା ମିଳେ, ଅପମାନ ମିଳେ ମତେ। ଏବେ ମୁଁ ତମକୁ ମରଣ ମାଗୁଛି ଇନ୍ଦ୍ର କୁମାର ବାବୁ।
ଭାଇ, ସେ ଯାହା ସବୁ କହୁଛନ୍ତି, ଏସବୁ କଥା କଣ ସତ?
ସତ ଲୋ।
କାନ୍ଦିଲା
ତୋ
ଚିଠିଟାକୁ ଏମିତି ଲେଖିବ, ବୁଢ଼ୀ ମା ଲୋ, ଏ ଗୋପିଆର ଶେଷ ଜୁହାର ନବୁ। ସହରକୁ ଆଇଥିନି, ବାଟ ବଣା ହେଇଯାଉଛି।
ଭାରତୀୟ ସଂସ୍କୃତିରେ ନାରୀ ପୁରୁଷ ସାତ ଘେରା ବୁଲିବାର ପରମ୍ପରା ଅଛି, କିନ୍ତୁ ଚାରି ଘେରା ବୁଲି ସାରିଲା ପରେ ନାରୀ ପୁରୁଷ ଆଗକୁ ଚାଲିଯାଏ। କୋଉ ଲୋଭରେ ଯାଏ ଜାଣିଛୁ ବାପା? କେବଳ ଗୋଟାଏ ଲୋଭରେ, ସେ ଅହି ସୁଲକ୍ଷଣେ ହେଇ ମରିବ। ହେ ବୋଉ, ତୋ କଥା ନ ରଖିଲେ ତୁ ମନ ଦୁଃଖ କରିବୁ, ବାପାଙ୍କ କଥା ନ ରଖିଲେ ବାପା ମନ ଦୁଃଖ କରିବେ। ଦିଟା ଚୁମ୍ବକର ବଳୟ ଭିତରେ ମୁଁ ଗୋଟେ ଅସହାୟ ଲୁହା କଣ୍ଟା।
ବାଘ ଘୁମୁରିଲେ ଶିକାର ଖୋଜେ, ବୋଗଲା ମୋର ସାଲା ଚୁତିଆଟା ଘୁମୁରିଲେ ଲାଶ କରେ ଲାଶ।
ଫେରାର ଆସାମୀ ହିସାବରେ ସିଏ ତମକୁ ଜେଲ ପଠେଇଦବ, ଦରକାର ହେଲେ ଫାଶୀ କୁଟ ଯାଇ ଘୋଷାରି ନବ।
ମାରି ଦଉନ ମତେ। ମାରିଦିଅ ମତେ, ହେଇଯାଉ ତମ ମନ ଶାନ୍ତି।
ତୋତେ ଖାଇବାକୁ ଦିଏ କିଏ? ତୁ ରହୁ କୋଉଠି?
ଯାହା ଘରେ କାମ କରେ ତାଙ୍କରି ଘରେ ଖାଏ। ଆଉ ଶୋଇବା କଥା ତାର କିଛି ଠିକ ଠିକଣା ନାହିଁ। ୟା ଘରେ ତା ପିଣ୍ଡାରେ ଯୋଉଠି ଇଚ୍ଛା ସେଇଠି ଶୋଇପଡ଼େ।
ହେଲେ ବାପା, ତୁ ୟା
କଥା କଣିବୁ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ଗାଁ ଛକରେ ବାପାଙ୍କର କେତେ ଜଣ ସାଙ୍ଗ ଦେଖାହେଲେ। ନିତି ପିସା, ବୁଲେଇ ଦାଦି, ଦିନା ମଉସା, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ତୋ ବାପା ଆମ ଗାଁରେ ମଣିଷ ପରି ମଣିଷଟି ଥିଲେ।
ଚାଲନ୍ତୁ କଳ୍ପନା ଦେବୀ। ନୂଆ ଏକ ସମ୍ପର୍କରେ ନୂଆ ଏକ କାହାଣୀର ଶୁଭାରମ୍ଭ କରିବେ। ଆପଣ ମୋ ମାଲିକ, ମୁଁ ଆପଣଙ୍କର ଚାକର। ମୋର ସବୁ ଅପରାଧକୁ କ୍ଷମା କରି ମୋତେ ଚାକର ଭାବରେ ଗ୍ରହଣ କରି ମୋ କୁକର୍ମର ପ୍ରାୟଶ୍ଚିତ କରିବାକୁ ଏତକ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଦ ତଳେ ଜଣାଉଛି କୃତଜ୍ଞତାର ପୁଷ୍ପାଞ୍ଜଳି।
ଏ ଦୁନିଆରେ କେବେ କୌଣସି ଦିନ କାହାରି ଆଖିରେ ମୁଁ ତ ଭାଇ ବୋଲି ତୁ ମତେ ପରିଚୟ ବି ଦବୁନି। ତତେ ତୋ ରାକ୍ଷୀର ରାଣ।
ବେଳେ ବେଳେ ଏ ଜୀବନ ବଦଳାଏ ବାଟ, ହସ ଟିକେ ଖୋଜୁ ଖୋଜୁ ଲୁହ ହୁଏ ଭେଟ। ବେଳେ ବେଳେ ଏ।
ଏ ଶିଖା ବିଶ୍ୱାସ ରାୟ, ଆରେ ଜୀବନରେ ଯାହାକୁ ତମେ ଏତେ ଭଲ ପାଉଥିଲ, ଯାହା ପାଇଁ ନିଜ ଜୀବନ ଦେବାକୁ ପଛଉନଥିଲ, ଶେଷରେ ତା ଜୀବନ ନେଇଗଲା। ତମେ ନାରୀ ନୁହଁ, ଗୋଟେ ପିଶାଚୀ, ପିଶାଚୀ ତମେ।
ମୋ ଖୁସି ହେଉଛି ମାଣିକ। ମୋ ଲକ୍ଷ୍ୟ ନଈ ସେପାରିକୁ ଯିବି। ମାଣିକ ସହିତ ଦିପଦ କଥା ହେଇ ମୁଁ ମୋ ମନଟାକୁ ବୁଝେଇ ଦେବି।
ମାଡ଼ ମାରି ମୁଁ ତୋ ଗାଲ ଫଟେଇ ଦେବି।
ମୁଁ ଜାଣେ ବୋଉ।
ଆପଣଙ୍କ ଭଳି ଦେବୀଙ୍କୁ କୋଟି ଜୁହାର ମା, କୋଟି ଜୁହାର। ଏ ଦାସିଆକୁ ଆଜି ଆପଣ ଯୋଉ ନ୍ୟାୟ ଦେଲେ, ସେଥିରେ ଦାସିଆ ଯେତିକି ଖୁସି ହେଲା, ସେତିକି ପାପ କଲା ମା, ସେତିକି ପାପ।
ଫେରିବା ପାଇଁ କଣ ଅଛି ତୋ ପାଖରେ?
କିଛି ନହେଲେ ବି ଏଇ ରୁଟି ଦିପଟ ଅଛି ଭାଇ। ଭାରି ଭୋକ ହଉଥିଲା ତ, ଭୋକ ବିକଳରେ ତମ ରୋଷେଇ ଘରକୁ ଯାଇ ମୁଁ ରୁଟି ଚୋରି କରିଥିଲି।
ଭାରି ଭଲ ହେଲା ଭାଇ, ଏ ରୁଟି ମୋ ପେଟକୁ ଯାଇନି। ତା ନହେଲେ ତମକୁ ଫେରେଇବା ପାଇଁ ମୋ ପାଖରେ କିଛି ନଥାନ୍ତା। ଏଇ ନିଅ ଭାଇ, ତମ ରୁଟି ନିଅ। ଏଇ ଟିକେ ପୂର୍ବରୁ ମୁଁ ତମ ଛାତି ଭିତରେ ଅଛି ବୋଲି କହୁଥିଲ, ଏବେ ତମେ ମତେ ମରିଯିବା କହୁଛ।
ହଁ, ମୁଁ କହୁଛି।
ହେଲେ ଆମ ପ୍ରେମ, ଆମ ଭଲ ପାଇବା?
ପ୍ରେମ, ଭଲ ପାଇବା?
ହଁ।
Only time pass. ମୁଁ ତମକୁ ଭଲ ପାଇବି କଣ ପାଇଁ? କଣ ଅଛି ତମ ପାଖରେ? ନିଜେ ତ ଗୋଟେ ଭିକାରୀ, ଭିକାରୀ କରି ବଞ୍ଚୁଛ। କିନ୍ତୁ ଚୁଲବୁଲ କୋଟିପତି ବାପର ପୁଅ। ମୁଁ ମ୍ୟାରେଜ କରିବି ତ ଏଇ ଚୁଲବୁଲକୁ, କିନ୍ତୁ ତମକୁ ନୁହଁ।
ବାରେ ନାରୀ ବାह, ନାରୀ ତୋର କେତେ ରୂପ, କେତେ କାହାଣୀ। କେବେ ତୁ ଜନନୀ, ଜାୟା, ଭଗିନୀ, ଆଉ କେବେ ତୁ କାଳ ରୂପୀ ନାଗୁଣୀ। ଛା! ଆରେ ମୋ ଭାଗ୍ୟ ଭଲ, ସିନ୍ଦୁର ପିନ୍ଧେଇବା ଆଗରୁ ତୋ ଭଳି ଫେରିବାଲିକୁ ମୁଁ ଚିହ୍ନିଦେଲି। ତା ନହେଲେ ମତେ ତ ଲାଗୁଛି ବାସର ରାତିରେ ମତେ ମର୍ଡର କରି ଏଇ ଚୁଲବୁଲ ସହିତ ବାସର ରାତି କରିଥାନ୍ତୁ।
ତମ ସଂସାରର ସୁନ୍ଦର କାଇଚ ବାଳିରେ ତମ ପୁଅଟା ଗୋଟେ ପୋକଖିଆ କାଇଚ ବାଲ୍ଟି ଗଲା।
ପୁରୁଷ ପଣିଆ ଏଇ ଦେହ ଯିଏ ପାଖରେ ଦେଖେଇବ, ମୋ ପାଖରେ ନୁହଁ। ମୋ ଉପରକୁ ହାତ ଉଠେଇଲେ ନା, ତମର ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି।